ରାଜ୍ୟରେ ଆରମ୍ଭ ହୋଇଥିବା ସେରୋ ସର୍ଭେକୁ ନେଇ ସମାଲୋଚନା। ଉଭୟ ସାମାଜିକ କର୍ମୀ ଏବଂ ଡାକ୍ତରଙ୍କ ମତରେ ଭୁବନେଶ୍ୱର ଭଳି ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦାଙ୍କ ମଧ୍ୟରୁ ମାତ୍ର 5ଟି ୱାର୍ଡରେ ସର୍ଭେ ହେଉଥିବା ବେଳେ ରାଜ୍ୟର 12ଟି ଜିଲ୍ଲାରେ ଏହା ସୀମିତ ରହିଛି। ଏହାଦ୍ୱାରା ସଠିକ୍ ସର୍ଭେ ସାମ୍ନାକୁ ଆସିପାରିବ ନାହିଁ। ତେଣୁ ଭୁବନେଶ୍ୱରରେ 5 ୱାର୍ଡରେ ସୀମିତ ନ ରଖି ବ୍ୟାପକ ସର୍ଭେ କରିବାକୁ ଦାବି ହୋଇଛି।
ସେରୋ ସର୍ଭେକୁ ନେଇ ଉଠିଲା ପ୍ରଶ୍ନ, କେମିତି 2 ଦିନରେ ରାଜଧାନୀରେ ସରିଗଲା ସେରୋ ସର୍ଭେ? ରିପୋର୍ଟ ଆସିବା ପୂର୍ବରୁ ଆରମ୍ଭ ହେଲା ସମାଲୋଚନା। ମାତ୍ର 2 ଦିନ ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ 5ଟି ୱାର୍ଡରେ ସୀମିତ ରହିଲା ସର୍ଭେ କାର୍ଯ୍ୟକ୍ରମ। କମ୍ ସଂଖ୍ୟକ ନମୁନା ରଖାଯାଉଥିବାରୁ ପ୍ରଶ୍ନ ଉଠାଇଲେ ସାମାଜିକ କର୍ମୀ। 15 ଲକ୍ଷରୁ ଉର୍ଦ୍ଧ୍ୱ ବାସିନ୍ଦାଙ୍କ ଭିତରୁ ମାତ୍ର 500 ନମୁନାକୁ ଗୁରୁତ୍ୱ ଦିଆଯିବା ଯଥେଷ୍ଟ ନୁହେଁ। ଏହାଦ୍ୱାରା ବାସ୍ତବ ତଥ୍ୟ ପଦାକୁ ଆସିବ ନାହିଁ, ଯାହାକି ଥାର୍ଡ ୱେଭ୍ ପ୍ରସ୍ତୁତିରେ ସହାୟକ ହେବନି। ଡାକ୍ତରଙ୍କ ମତରେ ସେରୋ ସର୍ଭେରେ ଯଦି 70% ନମୁନା ସଂଗ୍ରହ ହୁଅନ୍ତା, ତେବେ ପ୍ରକୃତରେ କେତେ ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୋଇପାରିଛି ସାମ୍ନାକୁ ଆସିପାରନ୍ତା।
ଭୁବନେଶ୍ୱରକୁ ପ୍ରାୟ ସବୁ ଜିଲ୍ଲା ଏବଂ ରାଜ୍ୟ ବାହାରୁ ବହୁତ ଲୋକ ଆସୁଛନ୍ତି। ଷ୍ଟେସନ ହେଉ କିମ୍ବା ଏୟାରପୋର୍ଟ ହେଉ ଆସୁଛନ୍ତି। କାରଣ ସେରୋ ସର୍ଭେ ଦ୍ୱାରା ହୁଏତ ଲୋକାଲିଟିରେ ଯେଉଁ ଲୋକ ବାହାରକୁ ଆସିଲା, ସେ ସର୍ଭେ ହେବା ଦ୍ୱାରା ଏଇ ସବୁ ଆଡ଼େ କିମ୍ବା ସବୁ ଅଞ୍ଚଳରେ କଲେ ଭଲ ହେଇଥାନ୍ତା। ଆଉ ଟିକେ ତାକୁ ଏକ୍ସଟେନସନ୍ କରିବା ଦରକାର।
ସରକାର ଜାଣିବାକୁ ଚେଷ୍ଟା କରୁଛନ୍ତି ଏଇ ସର୍ଭେ ଦ୍ୱାରା ଯେ କେତେ percent immunity, herd immunity develop କରିଛି। ଯଦି 70% ଲୋକଙ୍କର ହାର୍ଡ଼ ଇମ୍ୟୁନିଟି ଡେଭଲପ୍ କରିଯାଏ, ଏଇ ଯେଉଁ ବୈଶ୍ୱିକ ମହାମାରୀଟା ସେଇଟା ଏଣ୍ଡେମିକ୍ ହେଇଯିବ। ଏ 2 ବର୍ଷ ଭିତରେ ସରକାର ସଂସାଧନ ଏ ଯେଉଁ ଲକଡାଉନ୍ ସଟଡାଉନ୍ କରିଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଗଢ଼ି ତୋଳିବା ପାଇଁ, ସେଇଟା ହେଇଛି କି ନାହିଁ, ସେଇଟା ହେଉଛି ମୌଳିକ ପ୍ରଶ୍ନ।
ଏକ୍ସପର୍ଟଙ୍କ କହିବା କଥା, ପ୍ରତି ଅନୁଶୀଳନ ପଦ୍ଧତିର ଏକ ନିର୍ଦ୍ଦିଷ୍ଟ ନିୟମ ରହିଛି। ସେହି ଆଧାରରେ ସେରୋ ସର୍ଭେରେ କମ୍ ସଂଖ୍ୟକ ନମୁନାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏହି କଥା ସତ, ଯଦି ଅଧିକ ସଂଖ୍ୟକ ନମୁନାକୁ ସେରୋ ସର୍ଭେ ଭଳି ଯେକୌଣସି ସର୍ଭେରେ ସାମିଲ କରାଯିବ, ଏଥିରୁ ବାହାରୁଥିବା ନିଷ୍କର୍ଷ ଅଧିକ ତଥ୍ୟଯୁକ୍ତ ଓ ସମୟ ଉପଯୋଗୀ ହୋଇପାରିବ। ସେ ଦୃଷ୍ଟିରୁ ଭୁବନେଶ୍ୱର ଭଳି ଚଳଚଞ୍ଚଳ ସହରରେ ସେରୋ ସର୍ଭେରେ ଅଧିକ ନମୁନା ପାଇଁ ଗୁରୁତ୍ୱ ଦିଆଯିବାର ଯଥାର୍ଥତା ରହିଛି।
ଓଡ଼ିଶାରେ ଲୋକମାନଙ୍କ ଦେହରେ କେତେ ଆଣ୍ଟିବଡି ଡେଭଲପ୍ କରିଛି, ଯଦି ଆଣ୍ଟିବଡି ଭଲ ଡେଭଲପ୍ କରିଥିବ, ତାହେଲେ ତୃତୀୟ ଲହର ଯେଉଁ ଆସୁଛି ସେଇଥିପାଇଁ ଆମକୁ ଏତେ ଚିନ୍ତିତ ହେବା ଦରକାର ପଡ଼ିବନି।
ବିଭିନ୍ନ ସର୍ଭେ ଦ୍ୱାରା ଅନେକ ଅନାଲୋଚିତ ତଥ୍ୟ ସାମ୍ନାକୁ ଆସିଥାଏ। ଠିକ୍ ସେହି ଧାରାରେ ସେରୋ ସର୍ଭେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ତଥ୍ୟ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଏଥିପାଇଁ ଲୋକ ସମ୍ବଳ, ସମୟ ଓ ଆର୍ଥିକ ଅନୁଦାନର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।